ଏକ ଘଟଣା ଯାହାକୁ 5 ବର୍ଷ ବିତିଗଲାଣି, କିନ୍ତୁ ରାଜ୍ୟ ପୋଲିସ ଆନନ୍ଦକୁ ଖୋଜିବା ଲାଗି ଆଜି ବି ତତ୍ପର। ଆଜି ଏହିପରି ଘଟଣା ଦେଖିବାକୁ ମିଳିଲା କଟକ ଜିଲ୍ଲା ବାଦାମବାଡ଼ି ଥାନାରେ। ଆଜକୁ ପ୍ରାୟ 5 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବରୁଆ ଅଞ୍ଚଳରେ ପରିବାର ସହ ବସବାସ କରୁଥାଏ ଆନନ୍ଦ ମଲ୍ଲିକ। ଆନନ୍ଦ ମଲ୍ଲିକ ଓରଫ ଚନ୍ଦନ, ଯିଏକି ମାନସିକ ରୋଗଗ୍ରସ୍ତ ଓ ଠିକ୍ରେ କହିପାରେନି କି ଶୁଣି ମଧ୍ୟ ପାରେନି। 2017ରେ ପରିବାର ସହ କଟକ ଆସିଥିବା ସମୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ନିଖୋଜ ହୋଇଯାଇଥିଲା ଆନନ୍ଦ। ଆଜକୁ ପ୍ରାୟ 5 ବର୍ଷ ବିତିଗଲାଣି, କିନ୍ତୁ ତାର ମିଳୁନି କୌଣସି ପତ୍ତା। ପୋଲିସ ନିଜ କର୍ତ୍ତବ୍ୟ କେବେ ଭୁଲେ ନାହିଁ। ଆଜି ଏହା ଦେଖିବାକୁ ମିଳିଛି ବାଦାମବାଡ଼ି ଥାନା ଇନଭେଷ୍ଟିଗେସନ ଅଫିସର ଅଂଶୁମାଳା ଦାସଙ୍କ ପାଖରେ। ବିଗତ 5 ବର୍ଷ ହେବ ନିଖୋଜ ଆନନ୍ଦ ମଲ୍ଲିକ ଓରଫ ଚନ୍ଦନକୁ ଖୋଜି ବାହାର କରିବା ପାଇଁ ତତ୍ପର ହୋଇଛନ୍ତି ଇନଭେଷ୍ଟିଗେସନ ଅଫିସର ଅଂଶୁମାଳା ଦାସ। ନିଖୋଜର ପତ୍ତା ମିଳିବା ପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିବା ସହ ତାଙ୍କର ଏକ ଭିଡିଓ ମଧ୍ୟ ନେଟ୍ରେ ଛାଡ଼ିଛନ୍ତି।
ନମସ୍କାର। ଚିତ୍ରରେ ଦେଖୁଥିବା ଏହି ବ୍ୟକ୍ତିଙ୍କ ନାମ ଚନ୍ଦନ ଆଲିଆଜ୍ ଆନନ୍ଦ ମଲ୍ଲିକ, ବୟସ 16, ପିତା ବାଦଲ ମଲ୍ଲିକ, ଘର ବରୁଆଁ, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଏହି ବ୍ୟକ୍ତିଙ୍କର ବୟସ ଆଜକୁ 5 ବର୍ଷ ତଳେ, ଅର୍ଥାତ୍ 2017 ମସିହାରେ 16 ବର୍ଷ ଥିଲା। ତାଙ୍କର ଉଚ୍ଚତା 4 ଫୁଟ 10 ଇଞ୍ଚ, ସ୍ୱାସ୍ଥ୍ୟ ମଧ୍ୟମ, ଦେଖିବାକୁ କଳା ରଙ୍ଗ, ଲମ୍ବା ମୁହଁ, ଗଲାବେଳେ ଗୋଟେ ହଳଦିଆ ରଙ୍ଗର ଟି ସାର୍ଟ ଓ ବ୍ଲାକ୍ କଲର୍ର ଗୋଟେ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧି ବାଦାମବାଡ଼ି ଅଞ୍ଚଳରୁ ନିଖୋଜ ଅଛନ୍ତି। ତାଙ୍କର କିଛି ସ୍ପେଶିଆଲ ସୂଚନା ହେଲା, ତାଙ୍କ ବିଷୟରେ କିଛି ସ୍ପେଶିଆଲ ସୂଚନା ହେଲା ଯେ ସିଏ ମାନସିକ ବିକାରଗ୍ରସ୍ତ ଅଟନ୍ତି, ତତ୍ ସହିତ ଶୁଣିପାରୁନାହାନ୍ତି ଓ କଥା ମଧ୍ୟ କହିପାରୁନାହାନ୍ତି। ଦୟାକରି କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ବ୍ୟକ୍ତିଙ୍କର କିଛି ସୂଚନା ପାଆନ୍ତି, ଆମକୁ ଏହି ନମ୍ବରରେ 06712319100, ଆଉ ଥରେ କହି ରଖୁଛୁ, 06712319100, ଏହି ନମ୍ବରରେ ଯୋଗାଯୋଗ କଲେ ଆମେମାନେ ଉପକୃତ ହେବୁ। ଧନ୍ୟବାଦ।
ଯେଉଁଥିରେ ସେ 2017ରେ ନିଖୋଜ ପିଲାର ଫଟୋ ଛାଡ଼ିବା ସହ ଯଦି କେହି ଏମିତି ବ୍ୟକ୍ତିକୁ ଦେଖିଲେ ଥାନାକୁ ଜଣାଇବା ପାଇଁ ଅନୁରୋଧ ମଧ୍ୟ କରୁଥିବା ଦେଖାଦେଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।